ଏଆଇସିସି ଓ ପିସିସି କଂଗ୍ରେସ ନେତାଙ୍କର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଏଆଇସିସି ସାଧାରଣ ସମ୍ପାଦକ ତଥା ଓଡ଼ିଶା ସହ-ପ୍ରଭାରୀ ଶ୍ରୀ ସାହାନୱାଜ ଚୌଧୁରୀ ଏବଂ ପିସିସି ତରଫରୁ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଚିନ୍ମୟ ସୁନ୍ଦର ଦାସ ଓ ବିଶ୍ୱଜିତ ଦାସ ଆଜି ଢେଙ୍କାନାଳ ଗସ୍ତରେ ଆସି ଜିଲ୍ଲା କଂଗ୍ରେସରେ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଥିଲେ। ଜିଲ୍ଲା ସଭାପତି ସୁନୀଲ ଦାଶଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଜିଲ୍ଲାର ସବୁ ପ୍ରାନ୍ତରରୁ କଂଗ୍ରେସ ନେତା ଓ ଶତାଧିକ କର୍ମୀ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ଶ୍ରୀ ସାହାନୱାଜ ଚୌଧୁରୀ କହିଥିଲେ ଯେ ଓଡ଼ିଶାରେ ବିଜେପି ଶାସନ କାଳରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ପୂର୍ବରୁ ଥିବା ବିଜେଡ଼ି ସରକାରଠାରୁ ବଳିଗଲାଣି। ଖଣିଜ ପଦାର୍ଥ ଲୁଟି ଶାସକ ଦଳର ରାଜନେତାଙ୍କ ସମର୍ଥନରେ ପୂର୍ବାପେକ୍ଷା 2-3 ଗୁଣ ବଢ଼ିଯାଇଛି। ନାରୀ ନିର୍ଯାତନା, ଧର୍ଷଣ, ଅପହରଣ, ହତ୍ୟା ଅହେତୁକ ଭାବରେ ବୃଦ୍ଧି ପାଇଛି, ଯାହା ବିରୁଦ୍ଧରେ କଂଗ୍ରେସ ଆନ୍ଦୋଳନ ଜାରି ରଖିଛି। ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଲଘୁ ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ କରିବା ଅଧିକାରକୁ ଛଡ଼ାଇ ନିଆଯାଇଛି। କଂଗ୍ରେସର ନିକଟରେ ହୋଇଥିବା ଜାତୀୟ ଅଧିବେଶନରେ ନିଆଯାଇଥିବା ନିଷ୍ପତ୍ତି ଏବଂ ଲୋକସଭାର ବିରୋଧୀ ଦଳର ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ଦାବି ଅନୁସାରେ ରାଜ୍ୟରେ ଜାତିଭିତ୍ତିକ ଜନଗଣନା ହେବା ଆବଶ୍ୟକ। ଦଳିତ, ଆଦିବାସୀ, ପଛୁଆ ଜାତି ନାଗରିକମାନଙ୍କୁ ସାମାଜିକ, ଆର୍ଥିକ, ରାଜନୈତିକ ନ୍ୟାୟ ପ୍ରଦାନ କରିବା କଂଗ୍ରେସର ଲକ୍ଷ୍ୟ। ଦେଶରେ ଯୁବପିଢ଼ିଙ୍କୁ ରୋଜଗାର ପ୍ରଦାନ କରିବା ନିମନ୍ତେ ଦଳ ସଂକଳ୍ପବଦ୍ଧ। ସମ୍ବିଧାନ ସୁରକ୍ଷା ନିମନ୍ତେ କଂଗ୍ରେସ ତୃଣମୂଳ ସ୍ତରରୁ ସଚେତନତା ଅଭିଯାନ ଚଳାଇବ। ନିକଟରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉନ୍ମୋଚିତ ହୋଇଥିବା ଭାରତରତ୍ନମାନଙ୍କର ପ୍ରତିମୂର୍ତ୍ତିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଭାରତରତ୍ନ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କୁ ସ୍ଥାନ ନ ଦେବା ବିଜେପି ସରକାର ଏବଂ ସ୍ଥାନୀୟ ପ୍ରଶାସନର ହୀନମନ୍ୟତା ଏବଂ ଏହି ଭାରତରତ୍ନ ଦ୍ୱୟଙ୍କର ପ୍ରତିମୂର୍ତ୍ତି ତୁରନ୍ତ ସ୍ଥାପନ କରାନଗଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ଚୌଧୁରୀ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଭୁବନ ଅଞ୍ଚଳର ପୂର୍ବତନ ବିଜେଡି ନେତା ବିକାଶ ରାଉତ ଆଜି କଂଗ୍ରେସରେ ଯୋଗଦାନ କରିଥିଲେ। ଦଳ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀ ଚୌଧୁରୀ ଦଳର ନେତାମାନଙ୍କ ସହ ସଂଗଠନ ସମ୍ପର୍କରେ ପୃଥକ ଭାବେ ଆଲୋଚନା କରିଥିଲେ। ଏହି ସଭାରେ ଏଆଇସିସି ସଦସ୍ୟ ଶାନ୍ତନୁ ସାହୁ, ସଦସ୍ୟା ଶମସିଦା ଦାଏବ, ବିଧାନସଭା ପ୍ରାର୍ଥୀ ରଣଜିତ ସାହୁ, ଗୋବର୍ଦ୍ଧନ ନାୟକ, ବରିଷ୍ଠ ନେତା ସମରେନ୍ଦ୍ର ନନ୍ଦ, ଡାକ୍ତର ତୁଷାରକାନ୍ତି ନାୟକ, ରୁଦ୍ରପ୍ରକାଶ ଶରଣ, ନିଶାକର ସାହୁ, ନିର୍ମଳ ମିଶ୍ର, ପ୍ରେମଶଙ୍କର ମିଶ୍ର, ଛବିରାଜ ବିଶ୍ୱାଳ, ସୁବାସ ପାଲ, ସୁଶାନ୍ତ କୁମାର ଧଳ, ପ୍ରଭୁଦତ୍ତ ଭଟ୍ଟ, ସରୋଜ ଶତପଥୀ, ମହମ୍ମଦ ସମୀର, ଫକୀର ବେହେରା, ମହମ୍ମଦ ଏରସାଦ, ନୁରୁଲ ଇସଲାମ, ନାରୀ ନେତ୍ରୀ ସ୍ମିତାରାଣୀ ସାମଲ, ଉର୍ମିଳା ଦାସ, ଯୁବନେତା ଶୁଭମ ଦାସ, ଅଜେନ୍ଦ୍ର ସାମଲ, ଅବିନାଶ ପଣ୍ଡା, ବନମାଳୀ ଦାସ, ସଂଗ୍ରାମ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦିକା ଶିଳ୍ପୀଶ୍ରୀ ହରିଚନ୍ଦନ ଧନ୍ୟବାଦ ଅର୍ପଣ କରିଥିଲେ।
के साथ जो स्टेक होल्डर्स हैं उनके साथ, आदिवासियों के साथ, दलित के साथ, ओबीसी समाज के साथ, गरीबों के साथ, महिलाओं के साथ, सब जगह कांग्रेस पार्टी का अलग अलग जगह चर्चा हो रही है कि जनता की क्या समस्या है। आने वाले दिनों में उन सब इश्यूज़ को लेकर हम जो है वो सड़कों पर होंगे और ख़ास तौर पे जो गरीब आदिवासी दलित जो लोग गरीब थे जंगलों में, जो अपनी जड़ी बूटी वहाँ पे जिनको लाइसेंस मिला था वो बेचकर जो है रोज़गार उनको जो है वो मिलता था, कुछ वो कमाते थे। भाजपा ने आते ही उनका लाइसेंस बंद कर दिया है। टैक्सेस इतने ज़्यादा बढ़ा दिए हैं, 5-5 लाख तक टैक्सेस कर दिए हैं जो गरीब आदमी नहीं दे सकता है। और गरीब आदमी से जो उनका जंगल का जो रिसोर्सेज थे उनसे जो है पत्ता है, मोवा है और बहुत सारी ऐसी जो चीज़ें हैं जिनको वो इस्तेमाल करके बेचकर अपना गुजारा करते थे, उसके खिलाफ भाजपा सरकार ने गरीब आदमी की जो है रोज़ी रोटी पे, उनकी पेट पे लात मारने का काम किया है। आने वाले दिनों में हम इन सब मुद्दों पे जो है और जो आदिवासियों की ज़मीन छीनी जा रही है, गरीब लोगों की ज़मीन छीनी जा रही है और बड़े बड़े पूंजीपतियों को देने का काम कर रही है भाजपा सरकार, उसके खिलाफ आने वाले दिनों में कांग्रेस पार्टी लड़ाई लड़ेगी।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।